दीदी को क्यों मार रहा है?
एक्सरसाइज करने।
अरे डाई दिख रहा है, छी।
एक्सरसाइज करने।
वो गुस्सा हो गया उतने। हो जाओ, दीदी को मार दो, मार दो, ढीस कर दो दीदी को, दीदी को ढीस कर दो, ढीस कर दो। और ढीस करो, और ढीस करो। दीदी को प्यार कर दो, दीदी को प्यार कर दो, दीदी को किसी कर दो, किसी कर दो दीदी को, जाओ दीदी को किसी कर दो। और नहीं मारना है, नहीं मारना है। और मारोगे दीदी को? बाबा मारोगे दीदी को?
मसाज कर रही है मेरी।
हाँ, मसाज कर दो दीदी का, बहुत पिटाई कर दिया। हाँ, मसाज कर दो।
बस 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 बस।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଦୀପ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପ୍ତିରେ। ଏଠି ଦେଖନ୍ତୁ, ଭାଇ ଭଉଣୀ ଦୁଇ ଜଣ ଯାକର ପୁରା ଯୁଦ୍ଧ ଚାଲିଛି। ମୁଁ ଏଠି ପାଖରେ ବସିକି ଡିନର୍ ପାଇଁ ପ୍ରିପାରେସନ୍ ଚଲେଇଛି, ପ୍ରିପାରେସନ୍ କୁକିଂ ପାଇଁ। ତ ଦୁଇ ଜଣ ଯାକ ଭିତରେ 9, ସରି, 7 ବର୍ଷ ଡିଫରେନ୍ସ। 7 ବର୍ଷ ଡିଫରେନ୍ସରେ ଦୁଇ ଜଣ ଯାକ ଏତେ ବାଡ଼ିଆ ପିଟା ହେବେ ବୋଲି ମୁଁ କେବେ ଭାବିନଥିଲି, କିନ୍ତୁ ଦୁଇ ଜଣ ଯାକର ଏବେଠୁ ପୁରା ଧୁମାଧୁମ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ, ଏଠି ମୁଁ ପାଖରେ ବସିକି ତାଙ୍କ ପାଇଁ ଏଠି ମୁଁ ତିଆରି କରୁଛି, ମୁଁ ଚିଲି କୋବିର ପ୍ରିପାରେସନ୍ କରୁଛି। ଚିଲି କୋବି ପାଇଁ ଏଠି ତା ପାଇଁ ଟିକେ ଅଧିକା ପିଆଜ, ରସୁଣ ଆଉ ଅଦା ଏଇଟା ଦରକାର। ତେଣୁ ଏଠି ଏତେ ଥଣ୍ଡା ହେଉଛି, ତେଣୁ ମୁଁ କହିଲି ଆଗ ମୁଁ ପ୍ରିପାରେସନ୍ ତାକୁ କରିଦେବି, ତାପରେ ଗ୍ୟାସ୍ ପାଖକୁ ଯିବି। ତେଣୁ ମୁଁ ଏଠି ପିଆଜ, ରସୁଣ, ଅଦା ଏସବୁ କାଟୁଛି। ତାପରେ ମୁଁ ଯିବି ଗ୍ୟାସ୍ ପାଖକୁ ତିଆରି କରିବା ପାଇଁ ଚିଲି କୋବି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଚିଲି କୋବିର ରେସିପିଟା ଦେବି, କେମିତି ମୁଁ ତିଆରି କରେ ତାର ରେସିପିଟା ମୁଁ ଆପଣମାନଙ୍କୁ ଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଶା କରୁଛି। ଆଉ ଯଦି ଭିଡ଼ିଓ ପସନ୍ଦ ଆସେ ତେବେ ଲାଇକ୍ ଆଉ ସେୟାର କରନ୍ତୁ। ଅଦା, ରସୁଣ, ପିଆଜ, କ୍ୟାପ୍ସିକମ୍ ଆଉ କୋବି ସବୁ କାଟି ସାରିବା ପରେ ମୁଁ ଏବେ ଗ୍ୟାସ୍ ଏଠି ମୁଁ କୋବିକୁ ଛାଣିବା ପାଇଁ ତାର କୋଟିଂଟା ତିଆରି କରୁଛି। ଏଠି ମୁଁ ଫୁଲ୍ 1 କପ୍ କର୍ଣ୍ଣଫ୍ଲୋର୍ ନେଇଛି। ସେଇଟା ଦୁଇଥର ମୁଁ ନେଲି, ସେଇଟା ହାଫ୍ କପ୍ଟା, ତେଣୁ ସେଥିରେ ମୁଁ ଦୁଇଥର ନେଇଛି। ଆଉ ସେଥିରେ ଅଳ୍ପ ଟିକେ ଟିକେ ପାଣି ଦେଇକା ମୁଁ ପକୁଡ଼ିର ଯେମିତି ଘୋଳଟା ତିଆରି ହୁଏ, ପାଖାପାଖି ସେଇ କନସିଷ୍ଟାନ୍ସିର ମୁଁ ଗୋଟେ ଘୋଳ ତିଆରି କରିନେବି, ଯେମିତି କୌଣସି ବି ଲମ୍ପସ୍ ରହିବନି। ତାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ଏବେ ଦେଖନ୍ତୁ, ଘୋଳଟା ତିଆରି ହେଇଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇ ନେଇଛି, ଅଳ୍ପ ଟିକେ ଲାଲ ମିର୍ଚ ପାଉଡ଼ର ପକାଇ ନେଇଛି। ସବୁକୁ ଭଲ ଭାବରେ ମିଶାଇ ନେବି। ଏବେ ମୁଁ ଏଥିରେ ଆଡ଼୍ କରିଦେଇଛି 1 ଚାମଚ soya sauce, dark soya sauce ମୁଁ ଆଡ଼୍ କରିଛି। ତାପରେ ଅଳ୍ପ ଟିକେ ଭିନେଗାର, ଏଇଟା ମୋର ରେଡ଼୍ ଭିନେଗାରଟା ମଗେଇଥିଲି ମାର୍କେଟରୁ, ସେ ରେଡ଼୍ ଭିନେଗାର ହିଁ ଆସିଛି। ନେକ୍ସଟ ମୁଁ ଏଠି ଧନିଆ ପାଉଡ଼ର ବି 1 ଟି ସ୍ପୁନ୍ ଆଡ଼୍ କରିଦେଇଛି। ଏବେ ମୁଁ କୋବିକୁ ଏଥିରେ ପକାଇ ନେବି। ପକାଇକୁ ଆମେ କୋବିକୁ ଛାଣି ନେବା। ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆମେ ଏଇଟା କୁକ୍ କରିନେବା। ଆମର ମେନ୍ ପର୍ପସ୍ ହେଉଛି କୋବିଟା କ୍ରିସ୍ପି ରହିବା ନିହାତି ଜରୁରୀ। ଆମର କୋବିଟା ଆକ୍ଚୁଆଲି ରେଷ୍ଟୁରାଣ୍ଟରେ ଆଉ ଘରେ ଏଇଟା ଡିଫର୍ ହେଇଯାଏ କି ସେମାନେ ରେଷ୍ଟୁରାଣ୍ଟରେ ଢେର ସାରା ତେଲରେ ଗୋଟେ ଥରରେ ଟୋଟାଲ୍ କୋବିଟାକୁ ଛାଣିକି ଦିଅନ୍ତି, କୋବି ହେଉ ବା ଆଳୁ ହେଉ। ତେଣୁ ସାଙ୍ଗେ ସାଙ୍ଗେ ସେଇଟା ବନେଇକି ସାଙ୍ଗେ ସାଙ୍ଗେ ସେମାନେ ଗ୍ରେଭିରେ ପକାଇକି ଦିଅନ୍ତି, ତ ସେଥିଲାଗି କ୍ରିସ୍ପି ରହେ। ଆମେ ଯେହେତୁ ଦୁଇ ତିନିଟା ବ୍ୟାଚ୍ରେ ଜିନିଷଟାକୁ ଛାଣୁଛେ, ତ ସେଥିଲାଗି ଆମର କ୍ରିସ୍ପିନେସ୍ଟା ନଷ୍ଟ ହେଇଯାଉଛି। କାହିଁକିନା ଫାଷ୍ଟ ବ୍ୟାଚ୍ ଛାଣୁଛେ, ତାକୁ କିଛି ସମୟ ରଖୁଛେ, ତାପରେ ସେକେଣ୍ଡ ବ୍ୟାଚ୍ ଛାଣୁଛେ, ତାପରେ ଲାଷ୍ଟରେ ଆମେ ଗ୍ରେଭି ତିଆରି କରି ପକାଉଛେ। ମୁଁ ଏବେ ଦେଖନ୍ତୁ, ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି କେତେ କ୍ରିସ୍ପି, ଆମ ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ। ହାତରେ ପୁଣି କାଟି ଦେଖାଉଛି ମୁଁ। ସାଙ୍ଗେ ସାଙ୍ଗେ ତ କ୍ରିସ୍ପିନେସ୍ଟା ରହେ, କିନ୍ତୁ ଟିକେ ସମୟ ପରେ ଖତମ ହେଇଯାଏ। ସେଥିଲାଗି ମୁଁ ସାଇଡ଼୍ ବାଇ ସାଇଡ଼୍ ତିଆରି କରି ନେଉଛି। ସେପଟେ ଗୋଟେ ଆଉ ଗୋଟେ ଥର ମୁଁ ଛାଣିବି, ସେଇ ସମୟରେ ଏପଟେ ମୁଁ ତାର ଗ୍ରେଭିଟା ତିଆରି କରିନେବି। ଏଠି ମୁଁ ରିଫାଇଣ୍ଡ ଅଏଲ୍ ଆଡ଼୍ କରିନେଇଛି। ସେଥିରେ ମୁଁ କଞ୍ଚା ଲଙ୍କା, ରସୁଣ ଆଉ ଅଦାକୁ ଆଡ଼୍ କରିଦେଇଛି। ଏବେ ତାକୁ ଅଳ୍ପ ଟିକେ ମୁଁ ଫ୍ରାଏ କରିନେବି। ଏବେ ମୁଁ ଏଥିରେ ପିଆଜକୁ ଆଡ଼୍ କରିଦେବି।
ପିଆଜ ଆଉ କ୍ୟାପ୍ସିକମ୍କୁ ମୁଁ ଲମ୍ବା ଭାବରେ କାଟି ନେଇଛି। ଦୁଇଟା ଯାକୁ ଏବେ ମୁଁ ଆଡ଼୍ କରିନେବି ଏଥିରେ ଆଉ ତାକୁ ହାଲକା ଟିକେ ସମୟ ଫ୍ରାଏ କରିବି, ବେଶୀ ସଫ୍ଟ ବି ମୁଁ କରିବିନି। ଏବେ ମୁଁ ଏଥିପାଇଁ ଗୋଟେ ସସ୍ର ଗୋଳନ ତିଆରି କରୁଛି। ମୁଁ ଯେହେତୁ ଡ୍ରାଏ ଚିଲି ସସ୍ ତିଆରି କରୁଛି, ତ ମୁଁ ଏଥିରେ ବେଶୀ ଗ୍ରେଭି ବି ରଖିବିନି। ତ ସେଇ ହିସାବରେ ମୁଁ ଏଠି 2 ଚାମଚ, 2 ଟେବୁଲ୍ ସ୍ପୁନ୍ ମୁଁ ସୋୟା ସସ୍ ନେଇଛି, 1 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ଭିନେଗାର, ତାପରେ 1 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ନେଇଛି, 2 ଟେବୁଲ୍ ସ୍ପୁନ୍ ମୁଁ ଚିଲି ସସ୍ ନେଇଛି। ୟାକୁ ଭଲ ଭାବରେ ମୁଁ ମିଶାଇ ନେବି। ଆପଣଙ୍କ ଘରେ ଯଦି ରେଡ଼୍ ଚିଲି ସସ୍ ଥିବ, ତେବେ ବି ଆପଣ ୟୁଜ୍ କରିପାରିବେ। ମୁଁ ଏଠି କିଛି ଗ୍ରୀନ୍ ଅନିଅନ୍କୁ କାଟି ଆଡ଼୍ କରି ନେଇଛି, ଯେଉଁଟା ଆମର ପିଆଜ ସଣ୍ଡା କୁହନ୍ତି। ଆଉ 3 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ଏଠି ଅଦା ରସୁଣ ପେଷ୍ଟ ଆଡ଼୍ କରିନେଇଛି। ଏଟାକୁ ଭଲ ଭାବରେ କୁକ୍ ହେବା ପାଇଁ ଆମେ ଦେବା। ଏବେ ସେଥିରେ ପୂର୍ବରୁ ତିଆରି କରି ରଖିଥିବା ସସ୍କୁ ଆଡ଼୍ କରିନେବା। ଆପଣମାନେ ଯଦି ଗ୍ରେଭି ବାଲା ତିଆରି କରୁଛନ୍ତି, ସସ୍ର ଆମାଉଣ୍ଟକୁ ଡବଲ୍ କରିଦିଅନ୍ତୁ। ତା ସାଙ୍ଗରେ ଏଠି ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ନେଇଛି ଗ୍ରେଭି ପାଇଁ, ମୁଁ 1 ଚାମଚ ନେଇଛି। ଆପଣ ୟାର ବି ଆମାଉଣ୍ଟକୁ ଡବଲ୍ ବା ଟ୍ରିପଲ୍ କରିଦିଅନ୍ତୁ। ଏଠି ମୁଁ ଲୁଣ ଆଡ଼୍ କରିନେଇଛି। ସେ ଯେଉଁ କର୍ଣ୍ଣଫ୍ଲୋର୍ 1 ଚାମଚ ନେଇଥିଲି, ତାର ପାଣି ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇ ତାର ବି ପେଷ୍ଟ ତିଆରି କରିନେଇଛି ଆଉ ସେଟାକୁ ଆଡ଼୍ କରି ମୁଁ ଦେଇଛି। ଦେଖନ୍ତୁ, ଏଇଟା ଗ୍ରେଭିଟା ପୁରା ହେଇଗଲାଣି ଆମର। ଏବେ ଏଥିରେ ଆମେ ଆଡ଼୍ କରିବା ଫୁଲକୋବି, ଯେଉଁଟା ମୁଁ ଛାଣିକି ରଖିଥିଲି, ତାକୁ ଆଡ଼୍ କରିନେବା ଆଉ ଗ୍ରେଭି ସାଙ୍ଗରେ ଭଲ ଭାବରେ ଲୋଟପୋଟ କରିନେବା। ଆପଣମାନେ ଯଦି ଗ୍ରେଭି ବାଲା ତିଆରି କରୁଛନ୍ତି, ତାହେଲେ କର୍ଣ୍ଣଫ୍ଲୋର୍ର ଆମାଉଣ୍ଟଟା ବଢ଼େଇ ଦିଅନ୍ତୁ, 2 ଟେବୁଲ୍ ସ୍ପୁନ୍ ପାଖାପାଖି ନିଅନ୍ତୁ ଆଉ ସସ୍ର ଆମାଉଣ୍ଟକୁ ବି ଡବଲ୍ କରିଦିଅନ୍ତୁ ଆଉ ପାଣିଟା ବି ଅଧିକା ଦିଅନ୍ତୁ, ତାହେଲେ ସେଇଟା ଗ୍ରେଭି ବାଲା ହେଇଯିବ। ମୋତେ ଜଷ୍ଟ କୋଟିଂ ଦରକାର, ତେଣୁ ମୁଁ ଡ୍ରାଏ ବାଲା ହିଁ ତିଆରି କରିଛି। ଭଲ ଭାବରେ ୟାକୁ ଗୋଳେଇ ନେବା, ଯେମିତିକି ଟୋଟାଲ ସସ୍ଟା ଆ ଉପରେ ଭଲ ଭାବରେ କୋଟିଂ ହେଇଯିବ। କୋଟିଂ ହେଇଗଲା ପରେ ବହୁତ ହି ସୁନ୍ଦର କଲର୍ ଆସିବ ଭାରି ୟାର। ଲୁଣ ବି ଆପଣମାନେ ଚାହିଁଲେ ଏ ଷ୍ଟେଜ୍ରେ ଚାଖିକି ଆଡ଼୍ କରିପାରିବେ, କମ୍ ବେଶୀ ହେଇଥିଲେ। ବେଶୀ ତ ହେଇଥିଲେ କିଛି କରିପାରିବେନି, ଯଦି କମ୍ ଅଛି ତେବେ ଆଉ ଲୁଣ ଆପଣମାନେ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ସୁନ୍ଦର କଲର୍ ଆସିସାରିଲାଣି ଆଉ ଏଇଟା ମୋର ପ୍ରିପାରେସନ୍ ବି ହେଇସାରିଲାଣି। ଏବେ ମୁଁ ପ୍ଲେଟ୍ରେ ତାକୁ ସର୍ଭ କରୁଛି ଆଉ ଏବେ ଆମେ ରୁଟି ସାଙ୍ଗରେ ଡିନର୍ କରିବାକୁ ଯାଉଛୁ। ଆପଣମାନେ ବି ୟାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ବ୍ଲଗ୍ ଗୁଡ଼ିକ ପସନ୍ଦ ଆସୁଛି, ତେବେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ମୁଁ ଏଠି ଗାର୍ନିସିଂ ପାଇଁ ଅଳ୍ପ ଟିକେ ଗ୍ରୀନ୍ ଅନିଅନ୍ ଆଡ଼୍ କରିନେବି। ଦେଖନ୍ତୁ, ଏବେ ମୋ ରେସିପି ପୁରା ରେଡ଼ି। ଏବେ ମୁଁ ଡାଇନିଂ ଟେବୁଲ୍ ଉପରକୁ ନେଇ ଆସିଛି। ଏବେ ଆମେ ଡିନର୍ କରିବାକୁ ଯାଉଛୁ। ଆପଣମାନେ ବି ଆକୁ ଘରେ ତିଆରି କରି ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ନେକ୍ସଟ ବ୍ଲଗ୍ରେ ମୋର ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବ। ରହୁଛି, ନମସ୍କାର।